ନମସ୍କାର ବନ୍ଧୁଗଣ। ଆଜି ଚାଲନ୍ତୁ ଜାଣିବା ସମାଜରେ ନିଜର ଭ୍ୟାଲୁ ବଢାଇବା ପାଇଁ କିଛି ଉପାୟ। ଯଦି ଆପଣଙ୍କର କିଛି ଭ୍ୟାଲୁ ନଥାଏ, ତାହେଲେ ଆପଣଙ୍କୁ କେହି ବି ପଚାରିବେନି। ବନ୍ଧୁଗଣ, ଯଦି ଆପଣ ସମାଜରେ ନିଜର ଭ୍ୟାଲୁ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋର ଏଇ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ପ୍ରଥମେ ନିଜକୁ ସମ୍ମାନ ଦିଅ। ନିଜର ଭ୍ୟାଲୁ କେମିତି ବଢ଼ାଇବେ ତାହା ଶିଖିବା ଦରକାର। ଅର୍ଥାତ୍ ନିଜକୁ ସମ୍ମାନ ଦିଅ। କାହିଁକି ନା ଯେପର୍ଯ୍ୟନ୍ତ ଆମେ ନିଜକୁ, ନିଜର ମହତ୍ଵକୁ ବୁଝି ନାହାନ୍ତି, ସେ ପର୍ଯ୍ୟନ୍ତ ଅନ୍ୟମାନଙ୍କ ଠାରୁ କେମିତି ଆଶା ରଖୁଛନ୍ତି କି ସେ ଆପଣଙ୍କୁ ବୁଝୁନାହାନ୍ତି ବୋଲି? ତ ପ୍ରଥମେ ନିଜକୁ ବୁଝନ୍ତୁ, ନିଜକୁ ସମ୍ମାନ ଦିଅନ୍ତୁ, ଦେଖିବେ ସବୁ ଠିକ ହେଇଯିବ। ନମ୍ବର 2, କମ୍ କଥା କୁହନ୍ତୁ। ଯେଉଁ ଲୋକ କମ୍ କଥା କୁହନ୍ତି, ନଚେତ୍ କେବଳ ଦରକାର ପଡ଼ିଲେ କୁହନ୍ତି, ସେମାନେ ସଫଳତା ପାଖରେ ବହୁତ ଜଲ୍ଦି ପହଞ୍ଚି ଯାଆନ୍ତି। ସାମାଜିକ ସ୍ତରରେ ମଧ୍ୟ ସେମାନଙ୍କୁ ସମ୍ମାନ ମିଳିଥାଏ। କମ୍ କଥା କହିବା ଦ୍ୱାରା ଯେତିକି ଫାଇଦା ସେମାନଙ୍କୁ ମିଳିଥାଏ, ସେତିକି ଫାଇଦା ଆଉ କୋଉ ଅଭ୍ୟାସରେ ମଧ୍ୟ ମିଳିନଥାଏ। କମ୍ କଥା କହୁଥିବା ଲୋକଙ୍କ କଥା ସମସ୍ତେ ଧ୍ୟାନ ଦେଇ ଶୁଣନ୍ତି। ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କ ଅଭ୍ୟାସ ହୋଇଥାଏ କମ୍ କଥା କହିବା। ନମ୍ବର 3, କାହା ବିଷୟରେ ଖରାପ କଥା କୁହ ନାହିଁ। କାହା ବିଷୟରେ ଖରାପ କଥା କହିବା ବା ଭୁଲ କଥା ହୋଇଥାଏ, ଇଏ ତ ଆପଣ ଜାଣିଛନ୍ତି। ତାର ପରିଣାମ ଆପଣଙ୍କ ଉପରେ କ'ଣ ପଡ଼ିବ, ସେ କଥା ହୁଏତ ଆପଣ ଜାଣିନଥିବେ। ଅନ୍ୟ ବିଷୟରେ ଖରାପ କଥା କହିବା ଦ୍ୱାରା ଆପଣଙ୍କ ଇଜ୍ଜତ କମ୍ ହୋଇଥାଏ। ସେଥିରୁ ଜଣାଯାଏ କି ଆପଣଙ୍କର ଉଦ୍ଦେଶ୍ୟ କ'ଣ। ଧୀରେ ଧୀରେ ଲୋକେ ଜାଣିଯାଆନ୍ତି କି ଆପଣଙ୍କର ଉଦ୍ଦେଶ୍ୟ କ'ଣ। ଆପଣଙ୍କୁ ଅଧିକ ସମ୍ମାନ ଦେବା କିଛି ଆବଶ୍ୟକ ନାହିଁ। ସେଥିପାଇଁ କାହା ବିଷୟରେ ଖରାପ କଥା କହିବା ଉଚିତ ନୁହେଁ। ନମ୍ବର 4, ନା କହିବା ଶିଖ। ବେଳେ ବେଳେ ନା କହିବା ଦ୍ୱାରା ଆପଣଙ୍କୁ ବହୁତ ଫାଇଦା ମିଳିଥାଏ। କାହିଁକି ନା ଯେତେବେଳେ ଆପଣଙ୍କୁ କେହି କିଛି କହିଥାଏ, ତ ଆପଣ ତା ହିସାବରେ ହଁରେ ହଁ ମିଶାଇ କାମ କରନ୍ତି। ସେ ତ ଆପଣଙ୍କୁ ସେତିକି ଗୁରୁତ୍ୱ ଦିଏନି ଯେତିକି ଆପଣ ତାକୁ ଦେଇଥାନ୍ତି। ବାସ୍, ସେ ତ ଆପଣଙ୍କ ଦ୍ୱାରା ତାର ଫାଇଦା ଉଠାଇଥାଏ। ଦରକାର ପଡ଼ିଲେ ସମୟ ସମୟରେ ନା କହିବା ଜରୁରୀ ହୋଇଥାଏ, ଯୋଉଥିରେ ଆପଣଙ୍କର ଗୋଟେ ଭଲ ଇମେଜ ରହିଥାଏ। ନମ୍ବର 5, ଜଲ୍ଦି ରିପ୍ଲାଇ ଦିଅ ନାହିଁ। ଯଦି କେହି ଆପଣଙ୍କୁ କିଛି ପଚାରୁଛନ୍ତି ୟା ଆପଣଙ୍କ ଠାରୁ କିଛି ଜାଣିବାକୁ ଚାହୁଁଛନ୍ତି, ତ ତୁରନ୍ତ ତାହାର ରିପ୍ଲାଇ ଦିଅ ନାହିଁ। କାହିଁକି ନା ଆପଣ ଜଲ୍ଦବାଜିରେ ଯେଉଁ ଉତ୍ତର ଦେଇଥାନ୍ତି, ତାହା ଭୁଲ ହୋଇପାରେ। ତ ଆପଣ ସମୟ ନିଅନ୍ତୁ ଆଉ ଭାବି ଚିନ୍ତିକି ରିପ୍ଲାଇ ଦିଅନ୍ତୁ ବା ଉତ୍ତର ଦିଅନ୍ତୁ। ହୁଏତ ଆପଣଙ୍କର ରିପ୍ଲାଇରେ ତାଙ୍କର କିଛି ସମସ୍ୟା ସମାଧାନ ହୋଇଯାଇପାରେ। ତ ସେଥିପାଇଁ ଆପଣଙ୍କୁ ସେ ବହୁତ ପସନ୍ଦ କରିବେ ଆଉ ଆପଣଙ୍କର ସମାଜରେ ଗୋଟେ ଭଲ ଇଜ୍ଜତ ଆପଣଙ୍କର ରହିବ। ଯାହାର ଦରକାର ପଡ଼ିବ, ହୁଏତ ସେ ଆପଣଙ୍କ ଠାରୁ ପରାମର୍ଶ ବି ନେଇପାରନ୍ତି। ତ ବନ୍ଧୁମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଖରାପ ଲାଗିଛି, ତାହେଲେ ବି ଗୋଟେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।